ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଚାଲ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଇହାଦେ ବାଜିଗଲାନ ସନ୍ଧ୍ୟାର 7ଟା। ଆଉ ମୁଇଁ ନା ଆଜି ବହୁତ ବଡ଼ ଗୋଟେ କାମଟେ କରବାକେ ଯାଉଛେଁ। କାଏଁ ଯେ ବେଲେ କାଁ କି ବହୁତ ଦିନୁ କରବାକେ ଭାବିଛେଁ, ହେଲେ ନା କରିପାରୁଥାଇ। କାଏଁ ଯେ ବେଲେ ମୋତେ ଟାଇମ୍ ବି ନା ମିଲୁଥାଇ, ଆଉ ଯେ ମୁଇଁ କରି ବି ନା ପାରୁଥାଇ। ତ ଆଉ ସେଥିର୍ଲାଗି ନା ଟିକେ ଟାଇମ୍ ଦରକାର, ତ ସେଇଥିଲାଗି ମୁଇଁ ନା କରୁଥାଇ। ତ ଚାଲ ଆଜି ଫାଇନାଲି ଟାଇମ୍ ବାହାର କରିକିନା କରିଦଉଛେଁ। ତ ଦେଖୁନ୍, ମୁଇଁ ଆଜି କରବାକେ ଯାଉଛେଁ ସେ ମୋର୍ ଗଡ଼ରେଜ୍ ନାଇଁ ଆଜ୍ଞା, ଗଡ଼ରେଜ୍ ଭିତରେ ବହୁତ ସାରା ସାମାନ ରଖିଦେଇଛେଁ ଇଆଡ଼୍ ସିଆଡ଼୍ ହେଇକିନା, ବେଲେ ସେଟା ନାଇଁ ପୁରା ଝିନଝିତର ଦେଖାଯାଉଛେ, ବିଲକୁଲ ବି ଭଲ୍ ନାଇଁ ଦିଶବାର୍କ। ତାପରେ ସେନେ ଫେର୍ ମୋର୍ ମୁନମୁନ୍ ଛୁଆ ଯାଇକିନା କାଣା କାଣା ମାନେ ଭରି ଭୁରା ଦେଇଛେ, ବେଲେ ମୁଇଁ ଜିନିଷ ବି ନାଇଁ ପାଇବାର୍କ, ଶାଢ଼ୀ ସୁଢ଼ା ପୁରା ଏପଟ ସେପଟ କରିଦେଇଛେ। ତ ମୁଇଁ ସେଟା ଆଜି ସଫା କରବାର୍ ଲାଗି ଯାଉଛେଁ। ତ ଚାଲୁନ୍ ସେ ଜିନିଷକେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଶା କରୁଛେଁ ଯେ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିର୍ ଲାଗି କି ମୋର୍ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଦେଖ, ଏବେ ପଲେଇ ଆଇଲି ଏଇଟା ସେ ଗଡ଼ରେଜ୍ ସଜାବାର୍ ଲାଗି। ତ ଦେଖୁନ୍ କେନ୍ତି ହେଇକି ପଡ଼ିଛେ ଯେ ଅବସ୍ଥା ହେଇକି, ଶାଢ଼ୀ ମାନେ ଇଆଡ଼୍ ସିଆଡ଼୍ ହେଇକି ପଡ଼ିଯାଇଛେ। ସିଆଡ଼େ ଦେଖୁନ୍, ତାଙ୍କ ଡ୍ରେସ୍ ପ୍ୟାଣ୍ଟ ମାନେ ବି ଇଆଡ଼୍ ସିଆଡ଼୍ ହେଇକି ପଡ଼ିଛେ। ତ ଏଇଟା ମୁଇଁ ନାଇକେଁ ବହୁତ ଦିନୁ ଏମିତି ଟିକେ ଚଉତା ଚଉତି କରିକି ରଖ୍ମି ବୋଲି ଭାବିଛେଁ, ହେଲେ ଟାଇମ୍ ନାଇଁ ପାଉଥାଇ ବୋଇଲେ ଆଉ ନାଇଁ ରଖୁଥାଇ ନ। ତ ଦେଖୁନ୍, ଏଇଟା ସବୁକେ କାଢ଼ିଦେଲିନ। କାଢ଼ି ସାରିକି ଭଲକିନା ଚଉତି ଚଉତିକି ଫେର୍ ଶାଢ଼ୀ ମାନକେ ରଖିଦେମି। ତଲ୍ ଥାକଟା ନା ଏଇଟା ମୋର୍ ଥାକ, ଇନେ ମୋର୍ ଶାଢ଼ୀ ମୋର୍ ଜିନିଷ ନ ଏକା ରହେସି। ଆଉ ଉପର ଥାକଟା ଯେ ତାଙ୍କରଟା, ତାଙ୍କର ଡ୍ରେସ୍ ପ୍ୟାଣ୍ଟ ସବୁ ରଖ୍ସନ୍। ତାଙ୍କର୍ ଥାକରେ ନା ମୁଇଁ କାଣା ଗୋଟେ ଯଦି ରଖିଦେମି ବେଲେ ସେ ଫିକି ଦେସନ୍ ମୋର୍ ଜିନିଷ୍କେ, ତମେ ତମର୍ଥିରେ ରଖ ବୋଲିକିନା କହେସନ୍, ଆଉ ହେଟା ଫିକି ଦେସନ୍। ବେଲେ ମୁଇଁ ହେଥିର୍ଲାଗି ମୋର୍ ଥିରେ ନ ଆଡ଼ଜଷ୍ଟ କରିକିନା ରଖ୍ସି, ଜାଗା ନାଇଁ ହେଲେ ବି। ତ ଦେଖୁନ୍, ଏଟା ତଲ୍ର ଦୁଇଟା ଥାକ୍ ଏଟା ସଫା କରିଦେମି, ଆଉ ଦିନେ କେଭେ ସେ ଉପର ଥାକ୍ ମାନେ ବି ସଫା କରବି। ଉପରେ ବି ହେନ୍ତି ଇଆଡ଼୍ ସିଆଡ଼୍ ହେଇକିନା ଜିନିଷ୍ ପତର୍ ପଡ଼ିଛେ, ହେଲେ ଆଜି ଟିକେ ଟାଇମ୍ ନାଇଁ ହେଲା ସବୁତକ ଚଉତା ଚଉତି କରିକିନା ରଖବାରେ। ତ ଦେଖୁନ୍, ଏଟା ବହୁତଟେ ଶାଢ଼ୀ ତ ଚଉତା ହେଇକି ଥିଲା, ବାକିରେ କେତେଟା ବୁରି ବୁରା ହେଇଯାଇଥିଲା, ଯେନ୍ଟାକି ମୋର୍ ଝିଅ ଇଆଡ଼୍ ସିଆଡ଼୍ କରିଦେଇଥିଲା। ତ ଏଇଟା ଦେଖୁନ୍, ଜରିମାନଙ୍କୁ ବି କାଣା କାଣା ରଖିଦେଇଥିଲି। ଏବେ ଦେଖୁନ୍, ଏ ଶାଢ଼ୀ ମାନେ ପୁରା ବେଲେ ଇଏ ହେଇକିନା ଥିଲା, ବେଲେ ମୁଇଁ ଭାବିଲି ଟିକେ ଫାଡ଼ିକି ଏକା ସାଙ୍ଗେ ଚଉତି ଦେସି। ତ ଏଇଟା ଦେଖୁନ୍, ଏଇଟା ଶାଢ଼ୀକେ ଚଉତି ଦଉଛେଁ। ଏ କଲର୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ? ଆଉ ଏ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ଥରେ ମୁଇଁ ଭିଡ଼ିଓ ଅପଲୋଡ଼ କରିଛେଁ, ଯେନ୍ଟାକି ମୁଇଁ ସେ ଯାଇଥିଲି ନାରାୟଣୀ ମନ୍ଦିର, ସେନେ ପିନ୍ଧିଥିଲି। ଯେନ୍ମାନେ ସେ ଭିଡ଼ିଓ ନା ଦେଖି, ପ୍ଲିଜ୍ ଯାଇକିନା ଦେଖିଦେବେ। ଆଉ ତ ଦେଖୁନ୍, ଏଇଟା ଶାଢ଼ୀ ଚଉତି ଦେଲି। ତାପରେ ମୋର୍ ଥାକ ହେଇଗଲା କମ୍ପ୍ଲିଟ୍। ମୋର୍ ଥାକଟା ସବୁ କରିସାରିଲା ପରେ ଏବେ ତାଙ୍କରଟା ଏଇଟା ବାହାର କରୁଛେଁ। ଦେଖୁନ୍, କେତେ ସାର୍ଟ ପ୍ୟାଣ୍ଟ ସବୁ ନାଇଁ ଏଇଟା ବି କିଛି ଆଇରନ୍ ନାଇଁ ମାରି ସଫା ହେଲାଟା ମାନେ ଇଆଡ଼୍ ସିଆଡ଼୍ ହେଇକି ପଡ଼ୁଥିଲା ବେଲେ ମୁଇଁ ଭାବିଲି ଧୁଲି ଧୁଲା ହେଇଯିବା ବୋଇଲି, ଆଉ ଏଇଟା ମୁଇଁ ରଖିଦେଇଛେଁ। ଦେଖୁନ୍, ଏଇଟା ଗିନା ଦୁଇଟା ବାହାର କଲାନ କଲିନ, ସେ ଗିନା ମାନେ ପୁରେଇଥିଲା ପ୍ଲାଷ୍ଟିକ୍ର। ଏଇଟା ତଳଟା ହଉଛେ ନା ବେଲେ ତାର୍ ହାତ ପାଇସି, ଆଉ ଲକ୍ ବି ଥରେ ଥରେ କରସୁଁ ଆଉ ଥରେ ଥରେ ନାଇଁ ବି କରୁ। କାଏଁ ଯେ ବେଲେ ସବୁବେଳେ ଜିନିଷ୍ ପତ୍ର କାଢ଼ୁଥିବ, କେତେ ଲକ୍ କରବ? ହେଲେ କାଁ କରବ, ଛୁଆ ଲାଗି ଲକ୍ ପକାବାକେ ଏକା ପଡ଼୍ସି। ତ ଦେଖୁନ୍, ଏଇଟା ତାଙ୍କର୍ ସାର୍ଟ ପ୍ୟାଣ୍ଟ ମାନେ ସବୁ କେନ୍ତି ହେଇକିନା ପଡ଼ିଛେ। ଏହା ସବୁ ସଫା କରିକିନା ନ ଥୁଆ ହେଇଛେ, ଆଇରନ୍ ନାଇଁ ହେଇ, କେବେ ଗୋଟେ ଆଇରନ୍ କର୍ମା। ତ ଦେଖୁନ୍, ବହୁତ ସାର୍ଟ ପ୍ୟାଣ୍ଟ ମାନେ ତ ସାଇଜ୍ ସାଇଜ୍ ହେଇକିନା ଥିଲା ବେଲେ ସେଟାକେ ସେନ୍ତା ନ ଥୁଇଦେଲି। ଇ ସାର୍ଟ ମାନକେ ଏଇଟା ଚଉତି ଚଉତିକି ରଖି ଦଉଛେଁ।
ଭିତରେ ରଖିଛି। ଦେଖୁନ୍, ଦୁଇଟାରେ ସାଫ ହେଇଗଲା।
ତାପରେ ଦେଖୁନ୍, ହେଇଗଲା ଥାକ ରେଡ଼ି। ସଫାସୁତୁରା କରିକି ଏଇଟା ସାଇଜ୍ ସାଇଜ୍ କରିକି ରଖିଦେଲି। ତାପରେ ସେ ଯାଇ ନାଇଥିଲା ଘରେ, ଆଇଲା ଆଉ ଯେ ମୋତେ କହିଲା କି ଆଉ ମା, ହଳଦୀ ଦିଅ ଖାଇମି ବୋଲିକି କହିଲା। ବେଲେ ଏଇଟା ତାକେ ହଳଦୀ ଟିକେ ଦେଇଦେଲି ଯେନ୍ତି ସେ ଆସିକି କେନ୍ତି ଖାଉଛି ଦେଖୁନ୍। ହଳଦୀ ବହୁତ ଟେ ଖାଏସି ଆଉ ହଳଦୀ ଖାଇଲେ ବି ଭଲ୍, କିର୍ମି ମରବା କହେସନ୍ ବୋଇଲେ ମୁଇଁ ହେଥିଲାଗି ହଳଦୀ ବି ଦେସି ତାକେ। ତ ଦେଖୁନ୍, ଏଇଟା ଖାଉଛେ ହଳଦୀକେ ଆଉ ଯେ ନା ଲାଗିଗଲା ମୁହଁରେ କହୁଛେ, ଆଉ ଏଇଟା ପୋଛି ଦଉଛେ, କହୁଛେ କି ମା, ଲାଗିଗଲା।
ହାଇ ଫ୍ରେଣ୍ଡସ୍, ତ ଦେଖ, ଇହାଦେ ବାଜଲାନ, କେତେ ଟାଇମ୍ ବାଜଲାନ ଗା?
ତାପରେ ଦେଖୁନ୍, ଏଇଟା ପୋଛି ଦେଲାନ।
10ଟା ବାଜଲା। ଦେଖ, 10 ବାଜିଗଲାନ।
ଏଥିରେ ମେଡିସିନ ମା ମେଡିସିନ।
ଦେଖ, ଇଆଡ଼େ ଦେଖ, ହାଇ କରିଦେ, ହାଇ କରିଦେ ଝିଅ, ହାଇ କରିଦେ, ହାଇ କହ, ଖ ବର୍ଷା ଗୁଲ।
ये देखो, हम विपुल मुंडा ईटिंग खा रहे हैं।
ଚାଲ, ଆମେ ବନାମା ଅଣ୍ଡା ଭୂଜିଆ। ରାତିର 10ଟା ହେଲାଣି, ଆମେ କରିବୁ ଏବେ ଅଣ୍ଡା ଭୂଜିଆ। ଆମେ ଅଣ୍ଡା ଭୂଜିଆ ଏବେ କଲିମା।
ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆଇଲିନ ଅଣ୍ଡା ଭୂଜିଆ କରବାର୍ ଲାଗି। ଆଉ ରବିବାର ଥିଲା, ଏଇଟା କାଲିର ଭିଡ଼ିଓ ଏ ବୋଇଲେ ରବିବାର କାଲି ରାତିର ଭିଡ଼ିଓ, କାଲି ସନ୍ଧ୍ୟାରୁ ରାତିର ତକ ଏଇଟା ଥିଲା, ମୁଇଁ ଭିଡ଼ିଓ ବନେଇଥିଲି। ତ ଦେଖୁନ୍, ଏଇଟା ସେ ନା ଅଣ୍ଡା ନାଇଁ ଖାଏଁ ବୋଇଲେ, ଆଇଁଷ ନାଇଁ ଖାଏଁ ବୋଇଲେ। ବେଲେ ସେ କହିଲେ କି ତମେ ଯଦି କରାକରି କରବ ବୋଇଲେ ମୋର୍ ନେ ଛିଞ୍ଚରା ଛିଞ୍ଚରି ହେବା, ଆଉ ମୁଇଁ ଆଗ କରିକିନା ଖାଇଦେସି, ତାପରେ ତମେ କରବ ବୋଇଲେ। ବେଲେ ଏଇଟା ତାଙ୍କର୍ ଲାଗି ମୁଇଁ କାଁ କରିଥିଲି ନା, କୋବି ଆଉ ଆଲୁ ଟିକେ ଭାଜି ଦେଇଥିଲି। ବେଲେ ସେ ହେଟା ଆଗ ଭାତ ଖାଇ ଦଉଛନ୍। ଆଉ ତାପରେ ମୁଇଁ ଏଇଟା ରାତି 10 ବଜେ ଏଇଟା ମୁଇଁ କରି ଆସିଲିନ ଅଣ୍ଡା ଭୂଜିଆ। ଆଉ କାଁ ହେଲା ନା, ସେ ହଳଦୀ ଖାଇସାରିଲା ପରେ ସେ ମୋର୍ ଝିଅ ପାଏନ୍ ପିଇମି ଦିଅ ବୋଇଲା, ଆଉ ପାଏନ୍ଟା ଯେନ୍ତା ଦେଇଦେଲି ସେନ୍ତି ମୋର୍ ଦେହରେ ଢାଲି ଦେଲା ଆନିକିନା। ବୋଇଲେ ମୋତେ ଫେର୍ ନାଇଟି ଚେଞ୍ଜ କରବାକେ ପଡ଼ଲା। ତ ଦେଖୁନ୍, ଇଆଡ଼େ ବସେଇଦେଲିନ, ତେଲ୍ ଦେଇ ଦେଇକିନା ଜିରା ସୋରିଷ ଦେଇ ଦେଇଛେଁ, ପିଆଜ ଗୋଟେ ଭାଜି ଦେଇଛେଁ। ପିଆଜ ଭାଜି ସାରିଲା ପରେ ଟମାଟୋ ଗୋଟେ ପକେଇ ଦେଇଛେଁ। ତାପରେ ହଳଦୀ, ନୁନ୍ ଆଉ ଚିକେନ୍ ମସଲା ଏତ୍କି ଦେଇକିନା ମୁଇଁ ଅଣ୍ଡା ଭୂଜିଆ କର୍ମି, ଆଉ ବେଶୀ କିଛି ନାଇଁ ଦିଏଁ। ତ ଦେଖୁନ୍, ସେ ଖାଇ ବି ସାରିଲେନ, ଏଇଟା ହାତ ଧୋଇଦେଲେ, ଏଇଟା କାଣା କାଣା ପକେଇଥିଲା ବୋଲେ ଏଇଟା ଟିକେ ବନ୍ଧେଇ ଦଉଛନ୍। ତ ହେତ୍କି ଦେଇକିନା କର୍ମା ଏଇଟା ଅଣ୍ଡା ଭୂଜିଆ। ତ ଦେଖୁନ୍, ଚିକେନ୍ ମସଲାଟା ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୋତେ ହେଥିଲାଗି ଚିକେନ୍ ମସଲା ଭଲ୍ ଲାଗ୍ସି ବୋଇଲେ ମୁଇଁ ଚିକେନ୍ ମସଲା ସବୁଥିରେ ଦେଇଦେସି। ତ ସେତ୍କି ଦେଇକିନା କରିଦେବି। ତାପରେ ଦେଖୁନ୍, ଏଇଟା ହାପି ଦେଇକି ଛାଡ଼ି ଦେଇଥିଲି, ସିଝିଗଲା। କଲର୍ ସରି, ଲଙ୍କାଗୁଣ୍ଡଟା ମୁଇଁ ଭୁଲି ଯାଇଥିଲି ଦେବାର୍ ଲାଗି, ବେଲେ ଫେର୍ ଏଇଟା ଟିକେ ଦେଇଦେଲି। ଆଉ ଦେଖୁନ୍, ଟମାଟୋଟା ବିଲିଗଲାନ, ଏମିତି ଟିକେ ପିଠା ପାତିଆ ମାରି ଦଉଛେଁ ଯେ ଟମାଟୋଟା ପୁରା ବିଲିଯିବା ବୋଲିକିନା। ତାପରେ ଦେଖୁନ୍, ହେଇଗଲାନ। ଏବେ ଅଣ୍ଡା ଦୁଇଟାକେ ଫଟେଇକି ଦେଇ ଦଉଛେଁ। ଆଉ ଫଟେଇକି ଦେଇଦେବେ ଆଉ ହାଇ ଫ୍ଲେମ୍ରେ ନା କଣ୍ଟିନ୍ୟୁଅସଲି ଘାଣ୍ଟବାକେ ପଡ଼ବା, ନହେଲେ ଲାଗିଯାଏସି। ତ ସେଇଥିଲାଗି ତ ଚାଲ, ମୁଇଁ ବନେଇ ଦେସି ଅଣ୍ଡା ଭୂଜିଆ, ତାପରେ ଖାଇଯିମା। ଏନ୍ତା ନ ହେସି ଆମର୍ ଘରେ ରାତି ଶୋଇଲା ବେଲ୍କେ ନା 11ଟା 12ଟା ବି ହେଇଯାଇସି, ହେନ୍ତା ନ ଲେଟ୍ ହେସି। ତାପରେ ଛୁଆ ଅଛେ ନା, ଗୁଟେ କାମ୍ ନାଇଁ କରିଥିବ ଆଉ ଗୁଟେ କାମ୍ ବାହାରି ପଡ଼୍ସି। ତ ଦେଖୁନ୍, ଇଆଡ଼େ ଅଣ୍ଡା ଭୂଜିଆ ରେଡ଼ି ହେଇଗଲା, କେନ୍ତେ ମସ୍ତ କଲର୍ ଆଇଛେ ନା। ତ ଚାଲୁନ୍, ସେ ନା ଗୁଟେ କାମ କରବାକେ ଯାଉଥିବ ଆଉ ଗୁଟେ କାମ କରିଦେଇକି ଥୁଇ ଦେଇଥିସି। ତାପରେ ଦେଖୁନ୍, ଏ ସାଇଡ଼୍ରେ ମୋର୍ ରେଡ଼ି ହେଲା ଅଣ୍ଡା ଭୂଜିଆ। ତ ମୁଇଁ ଏଇଟା ଭାତ ବାହାର କରି ଦଉଛେଁ। ସକାଲର୍ ଭାତ ଥିଲା ଆଉ ଭାତ ନାଇଁ ରାନ୍ଧିନ, ବେଲେ ସେ ହେଟା ଭାତ ଆଉ କୋବି ଆଲୁ ଭଜା ଖାଇଦେଲେ। ଆଉ ମୁଇଁ ଯେ ଏଇଟା ବାହାର କରୁଛେ ଅଣ୍ଡା। ଅଣ୍ଡା ଏଇଟା ବାହାର କରିକିନା ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ଆଚାର, ଖଟା ମିଠା। ସବୁ କାମ ଖତମ ହେଇସାରିଲା। ତାପରେ ମୁଇଁ ଏଇଟା ଆସିଲିନ ପୋଛବାର୍ ଲାଗି। କାଏଁ ଯେ ବେଲେ ଆଇଁଷା ଆଇଁଷି କରିଥିବ ନା, ବେଲେ ସବୁଆଡ଼େ ସଫା ନାଇଁ କଲେ ତ ଭଲ୍ ନାଇଁ ଲାଗେ। ବୋଇଲେ ମୁଇଁ ସବୁଆଡ଼େ ଟିକେ ସଫା କରିଦଉଛେଁ।
ଏଇଟା ଦେଖୁନ୍, ଗ୍ୟାସ୍ର ସେ ଜାଲି ତକ ନେଇଗଲି ମାଞ୍ଜବାର୍ ଲାଗି। ମୁଇଁ ନା ଆଇଁଷ ପତର୍ କଲେ ଏମିତି ସବୁ କର୍ସି। ଆଉ ଇ ରିଙ୍ଗ ମାନେ ମୋରଟା ନା ବାହାରେ ନଟ୍ ଲାଗିଛେ, ନଟ୍ ଖୋଲିଲେ ବାହାରବା, ବାକିରେ ମୁଇଁ ତାର୍ ଉପରୁ ଏନ୍ତି ପୁଛି ଦେସି। ତ ଦେଖୁନ୍, ଏବେ ପୁଛି ହେଇଗଲାନ ମୋର୍, ସବୁଆଡ଼େ ପୁଛି ପୁଛା ଦେମି। ତ ଦେଖୁନ୍, ଏଇଟା ସବୁ କରିସାରିଲିନ। ଏମାନେ ଦୁହି ବାପ ଛିନା ବସିକିନା ଟିଭି ଦେଖୁଥିଲେ ଆଉ ଏପଟ ସେପଟ ହଉଥିଲେ ଦୁଇ ଜଣ। ବେଲେ ମୁଇଁ ଏଇଟା ସବୁଆଡ଼େ ଆଗ ପୁଛି ପୁଛା ଦେସି। ତ ଏ କାମ ମାନେ ନା ରଖିଦେବ ବୋଲେ ନା ରହିଯାଏସି ଆଉ ସକାଳେ ବହୁତ ଭିଡ଼ ପଡ଼ିଯାଏସି। ତ ଦେଖୁନ୍, ଏଇଟା ମୁଇଁ ବଣ୍ଢେଇ ବୁଣ୍ଢା ବି ଦଉଛେଁ ତଳଟା, ଟିକେ ଜିନିଷ୍ ପତ୍ର ଇଆଡ଼୍ ସିଆଡ଼୍ ହେଇକିନା ପଡ଼ିଥିଲା ଆଉ ହେନେ କାଣା ଗୋଟେ ପଡ଼ିଯାଇଥିଲା ବି, ତ ହେଟା ମୁଇଁ ବଣ୍ଢେଇକିନା ଏକେ ସାଙ୍ଗରେ ପୁଛିଦେଲି। ହେନ୍ତାରେ ମୁଇଁ ନାଇଁ ପୁଛ୍ସି ରାତିରେ, ବାକିରେ ଗ୍ୟାସ୍ ପତ୍ର ସବୁ ସଫା କରିଦେସି ବା ଖୁରିକିନା ତାକୁ ମାଞ୍ଜି ମୁଞ୍ଜା ଦେଇକିନା ଶୋଇସି। ବାକିରେ ତଲ୍ ତୁଲା ଏନ୍ତି ନାଇଁ ପୁଛାପୁଛି କରେ, ସକାଳୁ ଉଠିଲେ ପୁଛ୍ସି। ବାକିରେ ଆଜ୍ ନା କାଣା କାଣା ଥିଲା। ତ ଦେଖୁନ୍, ଏଇଟା କେତେଟେ ମଇଲା ପକେଇଛେ ମୋର୍ ଝି। ଏଇଟା ସନ୍ଧ୍ୟାରେ ମୁଇଁ ଘର ବଣ୍ଢେଇଥିଲି ଆଉ ଏଇଟା ସାଇଡ଼୍ରେ ଗଦେଇ ଦେଇଥିଲି, ନାଇଁ ନେଇନ ବେଲେ ଏବେକା ଏଟା ସବୁ ଗୁଟେଇ ଦେସି ବୋଇଲି ଆଉ ଏଇଟା ଗୁଟେଇ ଦଉଛେଁ। ଦେଖୁନ୍, କାଗଜ ପତର କାଣା କାଣା ମାନେ ସବୁ ଫିକୁଥିସନ ଇଆଡ଼୍ ସିଆଡ଼୍ ଯେ ମୁଣ୍ଡ ଖରାପ ହେଇଯାଏସି ସଫା କରବାର୍ ଲାଗି। ତାପରେ ଏଇଟା ଦେଖୁନ୍, ପୁଛିଦେଲିନ ବି ସବୁଆଡ଼େ, ଏଇଟା ରେନ୍ଥି ରେନ୍ଥି ପୁଛି ଦଉଛେଁ ଭଲ୍ ଲାଗ୍ବା ବୋଲିକିନା। ଆଉ ଆଇଁଷ ବି କରିଥିଲି, ସେଥିଲାଗି ବି ପୋଛିଦେଲେ ସଫା ଲାଗ୍ବା କହିଲି ଆଉ ଏଇଟା ପୋଛି ଦେଇଛେଁ। ଦେଖୁନ୍, ପାଏନ୍ ପକେଇ ପକେଇକିନା ଏଇଟା ଭଲକିନା ପୋଛି ଦଉଛେଁ ରେନ୍ଥି ରେନ୍ଥିକିନା। ଆଉ ଏନ୍ତା ପୋଛାପୋଛି କରିଦେଲେ ସକାଳୁ ଉଠିଲେ ନା ଭିଡ଼ ନାଇଁ ଲାଗ୍ସି। ଉଠବ କି ଝାଡ଼ୁ ପୋଛା କରିକିନା ଗାଧେଇ ଯିବାକେ ଲାଗ୍ସି। ବାକିରେ ଇ କାମ ମାନେ ଯଦି ବାକି ରଖିଥିବ ବୋଲେ ସକାଳୁ ବହୁତ ଭିଡ଼ ପଡ଼୍ସି ଆଉ ଟାଇମ୍ ବି ନାଇଁ ହେସି। ତ ସେଥିର୍ଲାଗି ମୁଇଁ ଏଇଟା ସବୁ ପୋଛି ପୁଛା ଦଉଛେଁ। ତ ଆପଣମାନେ ଦେଖୁନ୍, ଏଇଟା ସବୁ ପୋଛି ପୁଛା ସାରିଲା ପରେ ସେ ବସ୍ତା ବି ଦେଇଦେଲି। ଏବେ ଦେଖୁନ୍, ଖୁରିକିନା ମାଞ୍ଜବା ଲାଗି ବି ପଲେଇ ଆଇଲିନ। ଖୁରିକିନା ମାଞ୍ଜି ଦେଲେ ନା କାଁ ହେସି କି ସକାଲେ ଭିଡ଼ ନାଇଁ ପଡ଼୍ସି ଆଉ ରାତିରେ ନା ଅଇଁଠା ଖୁରିକିନା ମାଞ୍ଜିକି ଏକା ଶୋଇବାର୍ କଥା, ଭଲ୍ ଆଏ ମାଞ୍ଜିକି ଶୋଇଲେ। ତ ମୁଇଁ ସବୁଦିନ ରାତି ମାଜି ଦେସି, ବାକିରେ ନା ଦିନେ ଦିନେ ଯଦି ଦେହ ଭଲ୍ ନାଇଁ ଲାଗ୍ବାର୍ କି କାଁ ହେବା ବେଲେ ଏକା ଥୁଇଦେସି, ବାକିରେ ନାହେଲେ ସବୁଦିନ ମାଜି ଦେସି। ଆଉ ଖୁରିଗିନା ପଡ଼ିଥିଲେ ନା ମତେ ସକାଲୁ ବହୁତ୍ କାମ୍ ଥିଲା ଲେଖାନ୍ ଲାଗ୍ସି ବି, ସେଇଥିର୍ଲାଗି ବି ମୁଇଁ ଖୁରିଗିନାକେ ମାଜି ଦେସି। ତ ଦେଖୁନ୍, ସବୁ ଖୁରିଗିନା ମାଜି ଦେଲିନ, କେତେ ସାରା ଖୁରିଗିନା ପଡ଼ିଛେ। ତ ଦେଖୁନ୍, ମାଜି ମୁଜା ସାଇଲି, ଏବେ ପଲେଇ ଆଇଲି। ଏଇଟା ମୁହଁ ମୁହାଁ ଧୋଇ ହେଇକି ଆଇଲିନ। ଆସିକି ଏଇଟା ମୁଇଁ ସବୁ ରଖା ଥୁଆ କରୁଛେଁ। ଖଟ ଉପରେ କେନ୍ତି ପକେଇଛେ ଦେଖୁନ୍, ଇଆଡ଼୍ ସିଆଡ଼୍ କରିକିନା କେଚକେଚା କରିକିନା ପକାସି। ଖଟ୍ ମତେ ଚାରି ଥର ଝାଡ଼ବାକେ ପଡ଼୍ସି ଆଉ ଥରେ।
ଦିଶବା ଏପଟେ କହ। ହଁ, ହେନେ କହ। ଶୋଇଲାଣି, ଶୋଇଲାଣି,
ଏଇ ଶୋଇଲାଣି।
ସମସ୍ତେ ଶୋଇଲାଣି
ସମସ୍ତେ ଶୋଇଲେଣି।
କି ଶୋଇନ?
ଶୋଇନ।
ରାତି ହେଲାଣି, ଯାଅ ଶୋଇ ପଡିବ।
ରାତି ହେଲାଣି। ଶୋଇ ପଡ଼ିବ।
ଆମେ ବି ଯାଉଛୁ ଶୋଇବୁ।
ଆମେ ଯାଉଛୁ ଶୋଇ ପଡ଼ିବୁ।
ମୋ ମା ଖଟ ପକେଇଲେଣି।
ମା ଖଟ ପକେଇଲେଣି।
ଏବେ ଫ୍ୟାନ ଲଗେଇବା, ଗରମ ହେଲାଣି। ଟାଇମ୍ ପୁରା 11:05 ଅଛେ ଆଉ ଆମର କାମ ଧାମ ସବୁ ଖତମ ହେଇଗଲାନ। ଏଇଟା ମୁହେଁ ଏଇଟା ଲଗେଇଛେ ଏଲୋଭେରା ଜେଲ୍। ଏଇଟା ଦେଖ, ଆମ ନିନିକେ କେନ୍ତା କରୁଛେ, ଏନ୍ତା ନ ସବୁବେଲେ କରସି।
ଆମର ଏନ୍ତା ନ ଖେଲ ଚଲେଇଥିବା। ଏଇଟା ରାତିର କେତେ ବଜେ ଦେଖ କି କେତେ ବଜେ କି 12 ବଜେ ଯାକ ଏନ୍ତା ଖେଲ ଖେଲୁଥିସି। ଆଉ ସବୁଆଡ଼େ ଜିନିଷ ଗୋଟେ ଗୋଟେ ଫିକିଥିସି। ଦେଖୁନ୍, ଏ ଦେଖୁନ୍, ସବୁଆଡ଼େ ଜିନିଷ ଫିକିছে। ଦେଖୁନ୍, ଏଟା ଦେଖୁନ୍, କନ୍ଥା ପଟା ସବୁଆଡ଼େ ସବୁ ଜିନିଷ ଫିକିଥିସି। ଇ ଛୁଆ, ଇ ଛୁଆ, ବାଏ ବୋଲ ଦେ, ବାଏ। ଆମ ନିନି ଆଜି ଚୁଟି କରିছে। ଦେଖୁନ୍ ସାଙ୍ଗମାନେ, କେତେ ମସ୍ତ ହେଇଛେ ନା ଚୁଟିଟା, ବଢିଆ ହେଇଛି, ବେନି ଗନ୍ଥିଛି ଆଜି।
ତ ଦେଖୁନ୍, ଫାଇନାଲି ଇହାଦେ ସବୁ କାମ ଧାମ ଖତମ ହେଇଗଲାନ। ଆଉ ଆପଣମାନଙ୍କୁ ଆଶା କରୁଛେଁ ଯେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜିର ଭିଡ଼ିଓ କେ ଏଣ୍ଡ କର୍ମା, ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ବହୁତ ସାରା thank you, ମୋର୍ ଭିଡ଼ିଓକେ ଏତ୍କି ମାତ୍ରାରେ ଭଲ ପାଉଛନ୍, ଦେଖୁଛନ୍, ସେଥିର୍ଲାଗି। ତ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye, thank you.